ମନ ହିଁ ଆପଣଙ୍କର ସବୁଠାରୁ ବଡ଼ ମିତ୍ର ହେଇଥାଏ ଆଉ ମନ ହିଁ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ହେଇଥାଏ। ଯେବେ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜ ମନ ହିସାବରେ ଚାଲନ୍ତି, ସେବେ ମନ ଆପଣଙ୍କୁ ପଥଭ୍ରଷ୍ଟ କରିଦିଏ। ଆଉ ଯେବେ ଆପଣ ମନକୁ କଣ୍ଟ୍ରୋଲ କରିକି ନିଜ ହିସାବରେ ତାକୁ ଚଲାନ୍ତି, ତ ଆପଣ ଜୀବନରେ ଯାହା ବି କିଛି ପାଇବାକୁ ଚାହୁଁଛନ୍ତି, ସେ ସବୁକିଛି ଆପଣଙ୍କୁ ମିଳିଥାଏ। ହେଲେ ଆଜିକାଲି ବହୁତ କଷ୍ଟ ହେଇଥାଏ ମନକୁ ନିଜ ହିସାବରେ ଚଲାଇବା, ତାକୁ ଅର୍ଡ଼ର ଦେବା। ଜୀବନରେ ଆଜି ପର୍ଯ୍ୟନ୍ତ ତ ଯେମିତି ମନ ଆମକୁ ଚଲେଇ ଆସୁଛି, ଆମେ ସେମିତି ହିଁ କରି ଆସୁଛେ। ହେଲେ ଏବେ ଏହା ଏକ ରୋଗରେ ପରିଣତ ହେଇଗଲାଣି। ସାରା ଦିନ ଆମମାନଙ୍କ ମାଇଣ୍ଡରେ କିଛି ନା କିଛି ଭାବନା, କିଛି ନା କିଛି ବିଚାର ଚାଲୁଥାଏ। ଲୋକମାନଙ୍କୁ ଟେନସନ୍, ଆଞ୍ଜାଇଟି, ଡିପ୍ରେସନ୍, ଓଭର ଥିଙ୍କିଂ ଏସବୁ ପ୍ରକାର ସମସ୍ୟା ହୋଇସାରିଲାଣି। କେବଳ କ'ଣ ଲୋକମାନଙ୍କୁ, ଆଜିକାଲି ସ୍କୁଲ କଲେଜ ଯାଉଥିବା ପିଲାମାନଙ୍କୁ ମଧ୍ୟ ଷ୍ଟ୍ରେସ୍ ହେଇଗଲାଣି। ପାଠପଢ଼ାର, ନିଜ କ୍ୟାରିୟରର, ଏକ୍ଜାମ୍ସର, ଫ୍ୟୁଚରର, ବାସ୍ ଏଇସବୁ ଜିନିଷ ମାଇଣ୍ଡରେ ଚାଲୁଥାଏ। ଆଉ ଏହିସବୁ କାରଣରୁ ସମସ୍ତଙ୍କ ଜୀବନରେ ଦୁଃଖ, କଷ୍ଟ, ଅଶାନ୍ତି ଆସିସାରିଛି। ସବୁକିଛି ଥାଇ ମଧ୍ୟ ଲୋକମାନେ କହୁଛନ୍ତି ଆମେ ଖୁସିରେ ନାହୁଁ କି ମନରେ ଶାନ୍ତି ମଧ୍ୟ ନାହିଁ। ତ ଯଦି ଆପଣ ନିଜ ମନରେ ସୁଖ ଶାନ୍ତି ପାଇବାକୁ ଚାହୁଁଛନ୍ତି ଆଉ ସର୍ବଦା ଖୁସିରେ ରହିବାକୁ ଚାହୁଁଛନ୍ତି, ତ ଏହି ପାଞ୍ଚଟି କଥାକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ। Number 1, be selective for what you are listening, watching and reading. ଆପଣଙ୍କ ମନ ଗୋଟିଏ ଷ୍ଟୋରେଜ୍ ପରି ହେଇଥାଏ। ଆପଣ ଯାହା ବି କିଛି ଦେଖନ୍ତି, ଯାହା ବି କିଛି ଶୁଣନ୍ତି ଆଉ ଯାହା ବି କିଛି ପଢ଼ନ୍ତି, ସେ ସବୁ କିଛି ସେଥିରେ ସେଭ୍ ହେଇ ରହିଯାଏ। ଆପଣଙ୍କୁ ଲାଗେ କି ଏଥିରେ କ'ଣ ଫରକ ପଡ଼ିବ, ହେଲେ ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଦୃଶ୍ୟ ଆପଣଙ୍କ ମନରେ ବହୁତ ଗଭୀର ପ୍ରଭାବ ପକାଇଥାଏ। ଆପଣ ସେଇ ସବୁ ଜିନିଷକୁ ଭାବିବାକୁ ଲାଗନ୍ତି, ଯାହା ଆପଣ ଦେଖନ୍ତି, ଯାହା ଆପଣ ଶୁଣନ୍ତି। ସୋସିଆଲ ମିଡ଼ିଆ ଆପଣଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ କଥା ଦେଖାଇଥାଏ। କାଲି ରାତିରେ ଲକ୍ଷାଧିକ ଲୋକ ଶାନ୍ତିରେ ଘରେ ଶୋଇଲେ, ଏହି ଖବର ଆପଣଙ୍କ ପାଖରେ କେହି ବି ପହଞ୍ଚାଇବେ ନାହିଁ। ହେଲେ କାଲି ରାତିରେ ଗୋଟିଏ ଘରେ ଚୋରି ହେଇଗଲା, ଏହି ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇଥାଏ। ଲକ୍ଷାଧିକ ଲୋକ ନିଜ ଘରେ ସୁରକ୍ଷିତ ପହଞ୍ଚିଥାନ୍ତି, ଏହା ଆପଣଙ୍କୁ କେହି ଜଣାନ୍ତି ନାହିଁ। ହେଲେ ଜଣେ କାହାର ଆକ୍ସିଡେଣ୍ଟ ହେଇଗଲା, ସେଇ କଥା ଆପଣଙ୍କ ପାଖରେ ପହଞ୍ଚି ଯାଇଥାଏ। ତ ଦିନ ସାରା କେବଳ ନେଗେଟିଭ କଥାକୁ ଦେଖିକି, ଶୁଣିକି ଏସବୁକୁ ଆପଣଙ୍କ ମନ ଭାବିବାକୁ ଲାଗିଯାଏ ଆଉ ଧୀରେ ଧୀରେ ତାହା ଆପଣଙ୍କ ସଂସ୍କାର ବନିଯାଏ ଆଉ ଏହି ସଂସ୍କାର ଆପଣଙ୍କର ବିଶ୍ୱାସ ବନିଯାଏ। ଯଦି ପ୍ରତ୍ୟେକ ଦିନ ଆପଣ ଏଇଭଳି ନେଗେଟିଭ କଥାକୁ ଶୁଣିବେ କି ଆଜିକାଲି ସମସ୍ତେ ବେଇମାନ ହେଇଗଲେଣି, ବିଶ୍ୱାସ ବୋଲି ଗୋଟିଏ ଶବ୍ଦ ଏଇ ଦୁନିଆରୁ ଲୋପ ପାଇଗଲାଣି, ଏଠି ସମସ୍ତେ ଖରାପ, ତ ଏହା ଧୀରେ ଧୀରେ ଆପଣଙ୍କର ବିଶ୍ୱାସରେ ପରିଣତ ହେଇଯିବ। ହେଲେ ଯଦି ଆପଣ ଭଲ ବହି ପଢ଼ିବେ, ଭଲ କଥା ଦେଖିବେ, ଭଲ କଥା ଶୁଣିବେ, ତ ଏହା ଆପଣଙ୍କ ସଂସ୍କାର ବନିଯିବ ଆଉ ଏହା ଆପଣଙ୍କ ବିଶ୍ୱାସ ମଧ୍ୟ ବନିଯିବ। ନେଗେଟିଭ ଆଉ ପଜିଟିଭ ବିଚାରକୁ ଚିହ୍ନିବାର ସବୁଠାରୁ ସହଜ ଉପାୟ ଏଇଆ କି ଯେଉଁ ବିଚାର ଆପଣଙ୍କ ମନରେ ଡର, ଅଶାନ୍ତି ଆଉ ଚିନ୍ତା ବଢ଼େଇଥାଏ, ତାହା ନେଗେଟିଭ ବିଚାର ହେଇଥାଏ। ଆଉ ଯେଉଁ ବିଚାର ଆପଣଙ୍କ ମନରେ ସୁଖ, ଶାନ୍ତି ଆଉ ଜ୍ଞାନ ବଢ଼େଇଥାଏ, ତାହା ପଜିଟିଭ ବିଚାର ହେଇଥାଏ। Number 2, change your emotional and physical diet. ଯେବେ ବି ଆମେ ରୋଗରେ ପଡ଼ିଯାଉ, ତ ଡକ୍ଟର କୁହନ୍ତି କି ଆପଣ ନିଜର ଡାଏଟ୍କୁ ଚେଞ୍ଜ କରନ୍ତୁ, ନିଜର ଖାଦ୍ୟପେୟକୁ ଚେଞ୍ଜ କରନ୍ତୁ। ଠିକ୍ ସେହିପରି ଯଦି ଆପଣଙ୍କ ମନ ରୋଗାକ୍ରାନ୍ତ ଅଛି, ତ ଏଥିପାଇଁ ଆପଣଙ୍କୁ ନିଜର ଇମୋସନାଲ ଡାଏଟ୍ ଆଉ ଫିଜିକାଲ ଡାଏଟ୍କୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। କାହିଁକି ନା ଯଦି ଆପଣ ସବୁ ପ୍ରକାରର ଭାବନାକୁ, ସବୁ ପ୍ରକାରର ବିଚାରକୁ ନିଜ ମନ ଭିତରକୁ welcome କରିବେ, ତ ତାହା ଆପଣଙ୍କ ଅଭ୍ୟାସରେ ପରିଣତ ହେଇଯିବ। ଯଦି ଆପଣ ଈର୍ଷା, ଘୃଣା, ରାଗ, ଚିଡ଼ଚିଡ଼ାପଣ, କମ୍ପାରିଜନ୍ ଏହିସବୁ ଭାବନାକୁ କଣ୍ଟ୍ରୋଲ ନ କରିବେ, ତ ପ୍ରତ୍ୟେକ ଦିନ ଏହା ଆପଣଙ୍କ ଅଭ୍ୟାସରେ ପରିଣତ ହେଇଯିବ। ତ ଆପଣଙ୍କୁ ନିଜ ଲାଇଫରେ କିଛିଟା ରୁଲ୍ ସେଟ୍ କରିବା ଉଚିତ କି ମୋତେ ଖରାପ କଥା ଭାବିବାର ହିଁ ନାହିଁ, ନା ନିଜ ପାଇଁ ଆଉ ନା ହିଁ ଅନ୍ୟମାନଙ୍କ ପାଇଁ। ମୋତେ ନିଜକୁ ସେହି ଭାବନା ଠାରୁ ବଞ୍ଚେଇବାର ଅଛି ଯାହା ମୋ ମନକୁ ଦୁଃଖୀ ଆଉ ଅଶାନ୍ତି କରିଥାଏ। ଆଉ ଆପଣ ନିଜର ଆହାରକୁ ମଧ୍ୟ ବଦଳାଇ ଦିଅନ୍ତୁ, କାରଣ ଯେମିତି ଅନ୍ନ ସେମିତି ହିଁ ମନ ହେଇଥାଏ। ଯଦି ଆପଣ ତାମସ ଆଉ ରଜଗୁଣଯୁକ୍ତ ଆହାର ଖାଆନ୍ତି, ତ ଆପଣଙ୍କ ମନରେ ରାଗ ଆଉ ଚିଡ଼ଚିଡ଼ାପଣ ବଢ଼ିବାକୁ ଲାଗିବ। ଆଉ ଯଦି ଆପଣ ସାତ୍ୱିକ ଆହାର ଖାଆନ୍ତି, ତ ଆପଣଙ୍କ ମନ ଶାନ୍ତ ଆଉ ପ୍ରସନ୍ନ ରହିବ। ତ ଆପଣ ନିଜ ମନକୁ ଆଉ ଶରୀରକୁ ସେହି ଆହାର ଦିଅନ୍ତୁ ଯାହା ଆପଣଙ୍କ ମନ ଆଉ ଶରୀର ପାଇଁ ଭଲ ହେଇଥାଏ। Number 3, make your morning positive and healthy. ଆପଣ ଯେମିତି ନିଜ ଦିନର ଆରମ୍ଭ କରିଥାନ୍ତି, ସେହି ଏନର୍ଜି ସାରା ଦିନ କାମ କରିଥାଏ। ତ ଆପଣ ନିଜର ସକାଳକୁ ପଜିଟିଭ, ଡିଭାଇନ୍ ଆଉ ହେଲ୍ଦି ବନାନ୍ତୁ। ସକାଳେ ଭଲ ବହି ପଢ଼ନ୍ତୁ, ପ୍ରେୟାର କରନ୍ତୁ, ଏକ୍ସରସାଇଜ କରନ୍ତୁ। ସକାଳୁ ସକାଳୁ ଯେଉଁ ଭାବନା, ଯେଉଁ ବିଚାର ଆପଣ ନିଜ ମନରେ ଆଣିବେ, ସେଇ ସବୁ ବିଚାରର ପ୍ରଭାବ ସାରା ଦିନ ଆପଣଙ୍କ ଉପରେ ରହିବ। ସକାଳୁ ଉଠିବା ମାତ୍ରେ ହିଁ ଯଦି ଆପଣ ହାତରେ ମୋବାଇଲ ଧରି ଏଇଆ ଚେକ୍ କରିବା ପାଇଁ ଲାଗି ପଡ଼ିବେ କି ଆଜିର ବ୍ରେକିଂ ନ୍ୟୁଜ୍ କ'ଣ, ମୋ ସାଙ୍ଗସାଥିମାନେ ସୋସିଆଲ ମିଡ଼ିଆରେ କ'ଣ କ'ଣ ପୋଷ୍ଟ କରୁଛନ୍ତି, ଆରେ ଦୁନିଆ ଯାକର କଥା ପାଇଁ ଆପଣଙ୍କ ପାଖରେ ପୁରା ଦିନ ପଡ଼ିଛି। ତ ସକାଳୁ ସକାଳୁ ନିଜ ମନ ଭିତରେ ପବିତ୍ର ବିଚାରକୁ ଆଣନ୍ତୁ, ପବିତ୍ର ଭାବନାକୁ ଆଣନ୍ତୁ, ଯେଉଁଥିରେ ସାରା ଦିନ ଆପଣଙ୍କର ମନ ସୁଖ ଆଉ ଶାନ୍ତିରେ ଭରିଯିବ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତ ସକାଳର ସମୟକୁ ନିଜେ ନିଜକୁ ତିଆରି କରିବା ପାଇଁ ଲଗାନ୍ତୁ। ଅଧିକାଂଶ ଲୋକ ତ ସକାଳର ସମୟକୁ ଏମିତି ଶୋଇ ଶୋଇକି ବିତେଇ ଦେଇଥାନ୍ତି। ହେଲେ ଆପଣ ନିଜ ସକାଳର ସମୟକୁ ୱେଷ୍ଟ କରନ୍ତୁ ନାହିଁ।
କୌଣସି ବି ଗୋଟିଏ ଭଲ ବହି ପଢ଼ନ୍ତୁ, ଯାହାକି ଆପଣଙ୍କୁ ଭଲ ଶିକ୍ଷା ଦେଉଥିବ, ପଜିଟିଭ ବିଚାର ଦେଉଥିବ ଆଉ ଯାହାକୁ ପଢ଼ିବାରେ ଆପଣ ନିଜ ଜୀବନରେ ଆଗକୁ ବଢ଼ିପାରିବେ। Number 4, don't over use electronic gadget. ଦେଖନ୍ତୁ, ଟେକ୍ନୋଲୋଜି ବହୁତ ଭଲ ଜିନିଷ ହେଇଥାଏ। ଏହାର ବହୁତ ସାରା ଫାଇଦା ମଧ୍ୟ ଥାଏ। ଆପଣ ଟେକ୍ନୋଲୋଜିର ୟୁଜ୍ ନିଶ୍ଚୟ କରନ୍ତୁ, ହେଲେ ଏହାର ଆଡ଼ିକ୍ଟେଡ଼ ହୁଅନ୍ତୁ ନାହିଁ। ଗୋଟିଏ ଟାଇମ୍ ସେଟ୍ କରନ୍ତୁ କି ଏହି ସମୟଠାରୁ ଏହି ସମୟ ପର୍ଯ୍ୟନ୍ତ ଆପଣ ଟିଭି କି ମୋବାଇଲର ୟୁଜ୍ କରିବେ ନାହିଁ। ଖାଇବା ପାଇଁ 10ରୁ 15 ମିନିଟର ସମୟ ଲାଗିଥାଏ, ହେଲେ ଲୋକମାନେ ସେହି ସମୟରେ ମଧ୍ୟ ଟିଭି ଆଉ ମୋବାଇଲକୁ ଛାଡ଼ନ୍ତି ନାହିଁ ଆଉ ପୁଣି କହନ୍ତି କି ଆମମାନଙ୍କ ମନ ଅଶାନ୍ତି ଲାଗୁଛି। ଆରେ, କମ୍ ସେ କମ୍ ଖାଦ୍ୟ ତ ଶାନ୍ତିରେ ଖାଆନ୍ତୁ। ସେଇ 10 ମିନିଟ୍ ବି ଆପଣ ଶାନ୍ତିରେ ଟିକେ ବସନ୍ତି ନାହିଁ, ପୁଣି କହନ୍ତି ମନ ବହୁତ ଅଶାନ୍ତି ଲାଗୁଛି। ଆରେ, ଅଶାନ୍ତିକୁ ତ ଆପଣ ନିଜେ ଜନ୍ମ କରୁଛନ୍ତି। ଆପଣ ଶୋଇବାର 2 ଘଣ୍ଟା ପୂର୍ବରୁ ଟିଭି ଆଉ ମୋବାଇଲ ଠାରୁ ନିଜକୁ ଦୂର କରିଦିଅନ୍ତୁ ଆଉ ନିଜ ଦିନର ଆରମ୍ଭ କୌଣସି ଗୋଟିଏ ଭଲ ବହିରୁ ପଢ଼ିକି କରନ୍ତୁ, ମୋବାଇଲରୁ ନୁହେଁ। ନମ୍ବର 5, ମେଡିଟେସନ୍। ଆପଣ କମ୍ ସେ କମ୍ 15 ମିନିଟର ମେଡିଟେସନ୍ ବା ଧ୍ୟାନ ନିଶ୍ଚୟ କରନ୍ତୁ। ମେଡିଟେସନ୍ ଆପଣଙ୍କ ବିଚାରକୁ ଶାନ୍ତ କରିଥାଏ, ଆପଣଙ୍କ ମାଇଣ୍ଡକୁ ଡେଟକ୍ସ କରିଥାଏ। ନିୟମିତ ଭାବରେ ମେଡିଟେସନ୍ କରିବାରେ ଆପଣଙ୍କ ମନ ସ୍ଥିର ହେବାକୁ ଲାଗିଥାଏ, ଆପଣଙ୍କ ମନ ପଥଭ୍ରଷ୍ଟ ହୁଏ ନାହିଁ, ଆପଣ ନିଜକୁ ଶାନ୍ତ ଆଉ ପ୍ରସନ୍ନ ଅନୁଭବ କରନ୍ତି। ତ ଏହି ପାଞ୍ଚଟି କଥାକୁ ଆପଣ ନିଜ ଜୀବନର ଅଂଶ ବନେଇ ଦିଅନ୍ତୁ। ପ୍ରଥମତଃ, ଆପଣ ଯାହା ବି କିଛି ଦେଖିବେ ଆଉ ଶୁଣିବେ, ତାକୁ ବୁଝି ବିଚାରି ଦେଖନ୍ତୁ ଆଉ ଶୁଣନ୍ତୁ। ଦ୍ୱିତୀୟ କଥା, ଆପଣ ନିଜର ଇମୋସନାଲ ଆଉ ଫିଜିକାଲ ଡାଏଟକୁ ଚେଞ୍ଜ କରନ୍ତୁ। ତୃତୀୟ କଥା, ଆପଣ ନିଜର ସକାଳକୁ ସୁନ୍ଦର ବନାନ୍ତୁ। ଚତୁର୍ଥ କଥା, ଆପଣ ନିଜକୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟର ଆଡ଼ିକ୍ଟେଡ୍ ବନାନ୍ତୁ ନାହିଁ। ଆଉ ପଞ୍ଚମ କଥା, ଆପଣ ପ୍ରତ୍ୟେକ ଦିନ 15 ମିନିଟର ମେଡିଟେସନ୍ ବା ଧ୍ୟାନ କରନ୍ତୁ। ଯଦି ଆପଣ ଏଇ ପାଞ୍ଚଟି କଥାକୁ ନିଜ ଜୀବନ ଅଂଶ ବନେଇ ଦେବେ, ତ ବିଶ୍ୱାସ କରନ୍ତୁ, ଆପଣଙ୍କ ମନ ସର୍ବଦା ପ୍ରସନ୍ନ ରହିବ, ଆପଣ ସର୍ବଦା ସୁଖ ଶାନ୍ତିକୁ ଅନୁଭବ କରିବେ ଆଉ ବାହାରର ଦୁଃଖ ଭରା ପରିସ୍ଥିତି ଆପଣଙ୍କ ମନ ଉପରେ କୌଣସି ବି ପ୍ରଭାବ ପକାଇ ପାରିବ ନାହିଁ। ଆପଣଙ୍କ ଓଭର ଥିଙ୍କିଂ, ଆପଣଙ୍କ ଡର, ନେଗେଟିଭ୍ ଥଟ୍ସ ଏସବୁ ଶେଷ ହେଇଯିବ। ଆଉ ଯେବେ ଲାଇଫରେ ଏସବୁ ଜିନିଷ ରହିବ ନାହିଁ, ତ ଆପଣଙ୍କୁ ଜୀବନରେ ସଫଳ ହେବା ପାଇଁ କେହି ବି ରୋକିପାରିବେ ନାହିଁ।